ଆପଣ ଦେଖୁଥିବା ଭିଡିଓଟି ଏକ ଖୋଲା ସ୍ଥାନ ବା ଗୋଚର ଜାଗାର। ଏଠାରେ ଜଣେ ବ୍ୟକ୍ତି ଏକ ଗାତ ମଧ୍ୟରେ ଫସି ରହିଥିବା ବ୍ୟକ୍ତିଙ୍କୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି। ହେଲେ ଟିକେ ଭଲ ଭାବରେ ଏହି ଭିଜୁଆଲ ଉପରେ ନଜର ପକାନ୍ତୁ। ଫସି ରହିଥିବା ବ୍ୟକ୍ତି ଜଣକ ବାହାରକୁ ଆସିବା ପରେ ଆପଣ ବି ଏହି ଦୁଇ ବ୍ୟକ୍ତିଙ୍କୁ ତାରିଫ ନ କରି ରହିପାରିବେ ନାହିଁ, କାରଣ ସେମାନେ ଏକ ମହାନ କାର୍ଯ୍ୟ କରୁଛନ୍ତି। ଗାତରେ ଫସି ଯାଇଥିବା ଏକ ଗାଈ ଛୁଆକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଶେଷରେ ସେମାନେ ଏଥିରେ ସଫଳ ହୋଇଛନ୍ତି। ଗାଈ ଛୁଆଟି ବାହାରି ଆସିଛି। ଗାଈ ଛୁଆଟିକୁ ବାହାରି ଆସିବାର ଦେଖି ମା ଗାଈଟି ଦୌଡ଼ି ଆସେ ଆଉ ତା ଛୁଆକୁ ଭଲ ଭାବରେ ଦେଖେ। ଅକ୍ଷତ ଅବସ୍ଥାରେ ନିଜ ଛୁଆକୁ ପାଇ ଚାଟିବାକୁ ଲାଗେ। ସତରେ ଏକ ମାକୁ ତା ଛୁଆ ସହ ମିଶାଇବା ଠାରୁ ମହାନ କାର୍ଯ୍ୟ କ'ଣ ହୋଇପାରେ? ନେଟିଜିନ୍ ସେହି ଦୃଶ୍ୟକୁ ଦେଖି ଭାବବିହ୍ୱଳ ହେଉଛନ୍ତି। ଗାଈ ଛୁଆଟିକୁ ଉଦ୍ଧାର କରିଥିବା ବ୍ୟକ୍ତି ଦୁଇ ଜଣଙ୍କୁ ଆଶୀର୍ବାଦ ଓ ପ୍ରଶଂସାରେ ପୋତି ପକାଉଛନ୍ତି। ଭିଡିଓଟି ଟ୍ୱିଟରରେ ସେୟାର ହୋଇଛି। କିଛି ସମୟ ମଧ୍ୟରେ ଏହାକୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଦେଖିସାରିଲେଣି। ଭିଡିଓ ଦେଖି ନେଟିଜିନ୍ସ ନିଜର କମେଣ୍ଟସ୍ ଦେଉଥିବା ଦେଖିବାକୁ ମିଳୁଛି। Bureau report, Odisha Bhaskar.